ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟସ୍ କରିବେ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖାଉଛି ଦୁବାଇର ଗୋଟେ ଜିମ୍ ଦେଖାଉଛି। ସେଇଟା ଝିଅ ଆକ୍ଚୁଆଲି ଯାଉଛି ସେଇଠିକି, ସୁଇମିଂ ଶିଖିବାକୁ ଯାଉଛି। ଆପଣଙ୍କୁ ଗୋଟେ ଆଇଡ଼ିଆ ହେବ ଦୁବାଇରେ କେମିତି କ'ଣ ଜିମ୍, ସେଥିପାଇଁ କି ତା'ର ଗୋଟେ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ଏଇଟା ଆକ୍ଚୁଆଲି ଦୁବାଇରେ ଅଲନହଦା ଟୁ ଦୁବାଇ ସାରଜା ବର୍ଡ଼ରରେ ସେଇଟା, ଆଉ ସାହାରା ମଲ୍ ପାଖରେ, ନିୟର ଦ ସାହାରା ମଲ୍ ଏନ୍ ବିଲ୍ଡିଂରେ। ଯେଉଁମାନେ ରହୁଥିବେ, ଆପଣ ପ୍ଲିଜ୍ ସେଠିକି ଯାଆନ୍ତୁ, ଜଏନ୍ କରନ୍ତୁ, ବହୁତ ଭଲ ସେଇଟା। କେରଲା ଲୋକ ଆକ୍ଚୁଆଲି ଏଇଟା କରିଛନ୍ତି, ଏଇ ଜିମ୍ଟା କରିଛନ୍ତି, ଇଣ୍ଡିଆନ୍ ଲୋକ କରିଛନ୍ତି। ବହୁତ ସୁନ୍ଦର ଜିମ୍ ହେଇଛି ଏଠି। ବଏଜ୍, ଗର୍ଲସ ମାନେ ବୋଥ୍, ମାନେ ସେଠି ଜିମ୍ସ ଆପଣ କରିପାରିବେ ଆଉ ସବୁ ମାନେ ସବୁ ଫ୍ୟାସିଲିଟି ଅଛି। ଏଇଟା ଦେଖନ୍ତୁ, ମାନେ ବଏଜ୍ ମାନଙ୍କର ଏଇ ରୁମ୍ଟା ବଏଜ୍ ମାନଙ୍କର। ଦେଖନ୍ତୁ, ସବୁ ଇନଷ୍ଟ୍ରୁମେଣ୍ଟ ତାଙ୍କର ପୁରା ଆପଣ ଦେଖିପାରୁଥିବେ, କେତେ ଗୁଡ଼େ ଇନଷ୍ଟ୍ରୁମେଣ୍ଟ ଏଠି ପୁରା ଅଛି। ଗାର୍ଲସ ମାନଙ୍କର ବି ସେପାରେଟ୍ ଅଛି। ଆକ୍ଚୁଆଲି ଗାର୍ଲସ ମାନଙ୍କର ଏଠି ତ ଦୁବାଇରେ ମାନେ ବହୁତ ଷ୍ଟ୍ରିକ୍ଟ, ଆପଣଙ୍କୁ ସେମାନେ ଆଲାଉ କରିବେନି। ଇସଲାମିକ୍ କଣ୍ଟ୍ରି ମାନଙ୍କରେ ମ୍ୟାକ୍ସିମମ୍ ସେମାନେ ଆଲାଉ କରନ୍ତିନି, ପାର୍ଲର ହଉ କି ଜିମ୍ ହଉ, ସେମାନଙ୍କର ପୁରା ଷ୍ଟ୍ରିକ୍ଟ, ସେଠି ଭିଡ଼ିଓ ଆଲାଉ ନାହିଁ। ଆଉ ତଥାପି ମୁଁ କିଛିଟା ସେଥିରେ କରିଛି। ଏଇଟା ଦେଖନ୍ତୁ, ବଏଜ୍ ମାନଙ୍କର ମାନେ ଚେଞ୍ଜିଂ ଇଏ। ଏଇଠୁ ଗାର୍ଲସ ମାନଙ୍କର ସେପାରେଟ୍ ଅଛି। ଗାର୍ଲସ ମାନଙ୍କର ମୁଁ ଦେଖାଉଛି, ଦେଖନ୍ତୁ, ଏଇପଟେ ଆପଣ ସିଧା ଗଲେ ଗାର୍ଲସ ମାନଙ୍କର ବି ଅଛି। ଜଷ୍ଟ ଟିକେ ତାର କ୍ଲିପ୍ ମୁଁ ଆଣିଥିଲି, କିନ୍ତୁ ବହୁତ ସୁନ୍ଦର। ଆଉ ସବୁ ଜୁମ୍ବାଠୁ ଆରମ୍ଭ କରି ସବୁ କିଛି ଅଛି। ସୁଇମିଂ ବି ପୁରା ଛୋଟ ପିଲାଙ୍କଠୁ ବଡ଼ ଲୋକ ପର୍ଯ୍ୟନ୍ତ ସୁଇମିଂ ଶିଖିବାକୁ ଆସୁଛନ୍ତି। ଏଇଟା ହେଲା ଗାର୍ଲସ ମାନଙ୍କର ପୁରା ଇନଷ୍ଟ୍ରୁମେଣ୍ଟ ତା ଭିତରେ ଅଛି, କିନ୍ତୁ ଯେହେତୁ ଆଲାଉ ନାହିଁ, ମୁଁ କଲିନି ରେକର୍ଡ଼ିଂ। ଏଇଟା ଦେଖନ୍ତୁ, ସୁଇମିଂ ପାଇଁକି। ସୁଇମିଂରେ ଏଇଠି ଆପଣ ଚେଞ୍ଜିଂ ରୁମ୍ଟା, ଏଇଠି ଚେଞ୍ଜ କରିପାରିବେ, ସାୱାର ନେବେ। ଏପଟେ ବି ଗୋଟେ ଚେଞ୍ଜିଂ ରୁମ୍ ଅଛି। ଏଇଠି ମାନେ ବସିବା ପାଇଁକି ୱେଟିଂ ସିଟ୍ ଅଛି। ଏଇଠି ତାଙ୍କର ୱେଟିଂ ଏରିଆ ଏଇଠି ଅଛି। ଆଗକୁ ବି ଦେଖନ୍ତୁ, ଏଇଠି ଲମ୍ବା କରିକି ସୋଫା ସେମାନେ ପକେଇଛନ୍ତି। ଏଇଠି ତାଙ୍କର ଗୋଟେ ଅଫିସ୍ ରୁମ୍ ଅଛି। ଏଇଟା ଜିମ୍ ପାଖରେ, ବଏଜ୍ ଜିମ୍ ପାଖରେ ଏଇଟା ତାଙ୍କର ୱାସରୁମ୍ଟା। ଏଇଠି ସବୁ ଲକର୍ ଅଛି ତାଙ୍କର। ଲକର୍ରେ ଜିନିଷ ରଖିକି ସେମାନେ ୱାସରୁମ୍ରୁ ସାୱାର ନେଇପାରିବେ ଆଉ ଜିମ୍ ବି କରିପାରିବେ। ବହୁତ ଭଲ ଫ୍ୟାସିଲିଟି ଅଛି। ଆଉ ମୋତେ ଝିଅ ବି ସେଇଠି ଯାଉଛି ଶିଖିବାକୁ। ସେଠି ଆପଣଙ୍କୁ ଇଣ୍ଡିଆନ୍ କୋଚ୍ ମିଳିବେ, ଫିଲିପିନ୍ସ କୋଚ୍ ମିଳିବେ, ସବୁ ମାନେ କଣ୍ଟ୍ରିର ଲୋକ ଯେହେତୁ ଅଛନ୍ତି, ସେଥିପାଇଁକି ସେମାନେ ରଖିଛନ୍ତି ବିଭିନ୍ନ ପ୍ରକାର କୋଚ୍। ଏଇଟା ଦେଖନ୍ତୁ, ସୁଇମିଂ ଏରିଆଟା, ଯେଉଁଠି ଝିଅ ସୁଇମିଂ ଶିଖୁଛି। ଏବେ ତ ଝିଅ ଫାର୍ଷ୍ଟ ସିଏ ଇଣ୍ଡିଆନ୍ କୋଚ୍ଙ୍କ ପାଖରେ ଶିଖୁଥିଲା, ଏବେ ଜଣେ ଫିଲିପିନ୍ସ କୋଚ୍ଙ୍କ ପାଖରେ ସିଏ ଶିଖୁଛି। ଆଉ ବହୁତ ଗୁଡ଼ିଏ ଦେଖନ୍ତୁ, ମାନେ ଛୋଟ ଛୁଆଙ୍କଠୁ ବଡ଼ ଲୋକ ବି ପର୍ଯ୍ୟନ୍ତ ଆସିକି ଶିଖୁଛନ୍ତି ସେଠି। ତା ସାଇଡ଼୍ରେ ୱେଟିଂ, ପ୍ୟାରେଣ୍ଟସ୍ ମାନେ ସବୁ ୱେଟ୍ କରିଛନ୍ତି ସେଠି ୱେଟିଂ କରିବା ପାଇଁକି। ସେଠି ଆପଣଙ୍କୁ ପୁରା ସାଇଡ଼୍ରେ, ଆପଣଙ୍କ ପୁଲ୍ ସାଇଡ଼୍ରେ ଚେୟାର ସବୁ ପକାଇ ଦେଇଛନ୍ତି। ଏଠି ଦେଖନ୍ତୁ, ଛୋଟ ଛୁଆ କରୁଛନ୍ତି, ବଡ଼ ଲୋକ ବି କରୁଛନ୍ତି, ଝିଅ ବି କରୁଛି ସେଇଠି। ଏହିପରି ଭାବରେ ଆପଣଙ୍କୁ ଗୋଟେ ମାନେ ଆଇଡ଼ିଆ ହେବା ପାଇଁକି ଜିମ୍ର ଗୋଟେ, ଦୁବାଇରେ କେମିତି ଜିମ୍ ସବୁ ରହିଛି, ସେଥିପାଇଁକି ଗୋଟେ ଜିମ୍ର ଟୁର୍ଟା ଆପଣଙ୍କୁ ଦେଲି ଆଜି। ମଝିରେ ମଝିରେ ମୋ ଝିଅକୁ ନେଇକି ଯାଏ, ନହେଲେ ସେ ତା ପାପା ସହିତ ବି ଯାଏ। ଘର ପାଖରୁ ପାଖାପାଖି ମାନେ 10-15 ମିନିଟ୍ ଭିତରେ ସେ ପହଞ୍ଚିଯାଏ। ଆଉ ଯେହେତୁ ମାନେ ମୋତେ ଭଲ ଲାଗିଲା ଜିମ୍ଟା, ଝିଅ ବି ଶିଖୁଛି, କୋଚ୍ ବି ଭଲ ଅଛନ୍ତି, ସେଥିପାଇଁ ମୁଁ କହିଲି ଟିକେ ସେୟାର କରିଦେଲେ ଭଲ ହେବ, ମାନେ ଟିକେ ଲୋକଙ୍କର ଟିକେ ଆଇଡ଼ିଆ ହେବ। ଦେଖନ୍ତୁ, ସେଠୁ ଆସିକି ମୁଁ ଘରକୁ ଆସିକି ଟିକେ ରୋଷେଇ କଲି। ଏଇଟା ପୁରା ସିମ୍ପଲ୍ ରେସିପିଟା, ପୁରା ଡାଲ ଫ୍ରାଏ ଆମେ ଯେଉଁ କରୁଛୁ ଡାଲିଟା, ଏଇଟା ପୁରା ସିମ୍ପଲ୍ ଡାଲିଟା ଆମେ କେମିତି କରୁଛୁ ଦେଖନ୍ତୁ। ଆଉ ଇନଷ୍ଟାଣ୍ଟଟା ଆପଣ ବହୁତ ଜଲ୍ଦି ଏଇଟା କରିପାରିବେ। ଗୋଟେ ଜିନିଷ ହେଲା, ଆମେ ଡାଲି ସିଝେଇ ସାରିକି ଆମେ ଯେଉଁ ଛୁଙ୍କ ଦେଉ, ସେଥିରେ ଡାଲି ପିଆଜ ଗୁଡ଼ା ଟିକେ ଟିକେ ରହିଯାଏ ଟାଣ ହେଇକି, କି ଟମାଟୋ ରହିଯାଏ, ଛୋଟ ଛୁଆ ଖାଇପାରିବେନି। ଏଇଟା ଦେଖନ୍ତୁ, ବହୁତ ଛୋଟ ଛୁଆ ବି ଏମାନେ ଖାଇପାରିବେ। ସେଥିପାଇଁକି ଏଇଟାକୁ ମୁଁ ଆପଣଙ୍କୁ ସେୟାର କରୁଛି। ମୋ ପୁଅ ବହୁତ ପସନ୍ଦ କରେ, ସେଥିପାଇଁକି ମୁଁ ଏଇଟା ସେୟାର କରୁଛି। ଦେଖନ୍ତୁ, ଏଇଟା ତୁର ଡାଲରେ କରିଛି, ମାନେ ହରଡ଼ ଡାଲରେ ଏଇଟା।
ଏଇ ଡାଲିଟା ଆମେ ପ୍ରସ୍ତୁତି କରିବା। ହରଡ଼ ଡାଲିଟାକୁ ମୁଁ ଭଲ ଭାବରେ ତାକୁ ବହୁତ ସମୟ ଟିକେ ଧୋଇ ଦେଉଛି, କାରଣ ଏବେ ତ ସବୁ ପେଷ୍ଟିସାଇଡ଼୍ ହରିକା ଦେଉଛନ୍ତି ଆଉ ମାନେ ପ୍ରିଜର୍ଭ କରିବା ପାଇଁକି, ସେଥିପାଇଁ ତାକୁ ଟିକେ ଭଲକି ଡାଲିଟାକୁ ଧୋଇଦେବେ। ଧୋଇ ସାରିଲା ପରେ ଦେଖନ୍ତୁ, ଏତିକି ଡାଲିରେ ମୁଁ ନେଇଛି ପିଆଜ ଗୋଟେ ଆଉ ରସୁଣ ଗୋଟେ ନୁହେଁ, ସେଥିରୁ ଗୋଟେ ଦୁଇ କୋଲା ମାତ୍ର ପଡ଼ିବ, ମାନେ ଗୋଟେ ରସୁଣ ଛଡ଼େଇକି ଗୋଟେ ଦୁଇ କୋଲା ପଡ଼ିବ। ଏଇଠି ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବରେ କାଟିଦେଲି। ରସୁଣରୁ ଦେଖନ୍ତୁ, ମାତ୍ର ଗୋଟେ ଦୁଇ କୋଲା ମୁଁ ଛଡ଼େଇକି ରଖୁଛି। ଆଉ ଟମାଟୋ ଦେଖନ୍ତୁ, ଏଠି ଟମାଟୋ ତାକୁ ଛୋଟ ଛୋଟ କରିକି ଆପଣ କାଟିଦେବେ। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ନେଇଛି। ଡାଲି ଟିକେ ଟମାଟୋ ଟିକେ ପକାଇଲେ ଟିକେ ଭଲ ଲାଗେ, ଖଟା ଲାଗେ, ଟିକେ ଟିକେ ଭଲ ଲାଗେ, ଟେଷ୍ଟ ଟିକେ ଭଲ ଆସେ, ସେଥିପାଇଁ ଟିକେ ମୁଁ ଗୋଟାଏ ଟମାଟୋ ନେଇଛି। ଏଇଠି ପୁରା ଛୋଟ ପିସ୍ ଦେଖନ୍ତୁ ଅଦା ନେଇଛି। ଛୋଟ ଛୁଆ ଅଦା ପାଟିରେ ଲାଗିଯିବ। ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରିକି ତାକୁ ଜଷ୍ଟ ଟିକେ ଛେଚି ଦେଇଛି। ଛେଚି ଦେଲେ ଏଇଟା ସବୁ ବି ପ୍ରେସରରେ ମାନେ ଦିଆହେବ, ସେଥିପାଇଁ କି ଟୋଟାଲି ପୁରା ମିକ୍ସ ହେଇଯିବ ଡାଲିରେ, ମାନେ ତଣ୍ଟିରେ ବି ଲାଗିବନି ଛୋଟ ଛୁଆଙ୍କର। ଆଉ ଏଇଟା ବହୁତ ହେଲ୍ଦି, ରୋଗୀମାନେ ବି ଖାଇପାରିବେ। ଆକ୍ଚୁଆଲି ଆଜିକାଲି ଯେତେ କମ୍ ତେଲ ମସଲା ଖାଇବେ, ସେଇଟା ଦେହ ପାଇଁ ଭଲ, ହାର୍ଟ ପାଇଁ ଭଲ। ସେଥିପାଇଁ କି ଆପଣ ସବୁବେଳେ ମାନେ ଖାଇବା ସହିତ ଡାଏଟ୍ରେ ଡାଲିଟାକୁ ଆଡ଼୍ କରନ୍ତୁ ଆଉ ଦେହ ପାଇଁ ଭଲ, ଛୋଟ ଛୁଆଙ୍କ ପାଇଁ ଭଲ। ଏଇଟା ବହୁତ ଇନଷ୍ଟାଣ୍ଟରେ ହେଇଯିବ ଶୀଘ୍ର, ସେଇଥିପାଇଁ ଆପଣଙ୍କ ସହିତ ମୁଁ ସେୟାର କଲି। ଦେଖନ୍ତୁ, ଅଳ୍ପ ଟିକେ ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ ଆପଣ ଦେଇଦେବେ ତେଲ। ମୁଁ ଏଇଟା ରିଫାଇଣ୍ଡ ଅଏଲ୍ ନେଇଛି। ପ୍ରେସର୍ ଟିକେ ଗ୍ୟାସ୍ରେ ହିଟ୍ କଲା ପରେ ତେଲ ଦେଇଦେବେ। ଏଇଠି ଦେଖନ୍ତୁ, ମାନେ ଗୋଟେ ଟେବୁଲ୍ ସ୍ପୁନ୍ ଜିରା ଦେଇଦେବେ, ସାବୁତ ଜିରା ସେଇଟା ଦେଇଦେବେ। ଜିରାଟା ଗରମ ହେଇଗଲେ ଦେଖନ୍ତୁ, ଅଦା ଟିକେ ମୁଁ ପକାଇଦେଲି। ଅଦା ଜଷ୍ଟ ଟିକେ ଭାଜି ହେଇଯିବ। ଆଗେ ଅଦା ରସୁଣ ଆମେ ଟିକେ ପକାଇଦେବା, କାହିଁକିନା ତା ସ୍ମେଲଟା ପଳେଇବ। ଏଠି ଦେଖନ୍ତୁ, ରସୁଣ ମୁଁ ଆପଣଙ୍କୁ କହିଥିଲି ଗୋଟେ ଦୁଇ କୋଲା ରସୁଣ, ସେଇଟାକୁ ମୁଁ ଜଷ୍ଟ ଟିକେ ମାନେ ମୋଟା ଚୋପାଟା ଛଡ଼େଇ ଦେଇଥିଲି, ତାକୁ ଜଷ୍ଟ ଟିକେ ଛେଚି ଦେଇଥିଲି, ବେଶୀ କ୍ରସ୍ କରିନଥିଲି। ଆପଣ ହେମଦସ୍ତାରେ ଟିକେ ଛେଚି ଦେବେ, ତାକୁ ତେଲରେ ପକାଇଦେବେ। ଏଇଟା ପୁରା ଫ୍ରାଏ କରିଦେବେ, ଟିକେ ହାଲକା ଫ୍ରାଏ କରିଦେବେ ଅଦା ରସୁଣ, ତା ସ୍ମେଲ୍ ପଳେଇବ। ଏବେ ଆମେ ଟିକେ ହେଙ୍ଗୁ ପକାଇଦେବା। ଡାଲିରେ ସବୁବେଳେ ହେଙ୍ଗୁ ପକାଇଦେବେ, ସେଇଟା ଟେଷ୍ଟଟା ଆହୁରି ବଢ଼ିଆ ଆସିବ ଆଉ ଗ୍ୟାସ୍ ବି ହେବନି, ଦେହ ପାଇଁକି ଭଲ। ଏଇଠି ଦେଖନ୍ତୁ, ଖଡ଼ା ମସଲା ମୋ ପାଖରେ ଥିଲା, ଗୁଜୁରାତି ଆଉ ଡାଲଚିନି ଆପଣଙ୍କୁ ଦେଖେଇଥିଲି, ପୁରା ଅଳ୍ପ ଅଳ୍ପ, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି। ଏଇଠି ଦେଖନ୍ତୁ, ଗୋଟେ ପିଆଜ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ସେଇଥିରେ ଫ୍ରାଏ କରିଦେଲି। ବେଶୀ ଆପଣ ଯେଉଁ ଇଏ ଦେବେନି, କ'ଣ କହିଲେ, ମସଲା ଦେବେନି, କାରଣ ବେଶୀ ସ୍ମେଲ୍ ହେବ। ସେଥିପାଇଁ ଗୋଟିଏ ଗୁଜୁରାତି ଆଉ ଛୋଟ ପିସ୍ ଡାଲଚିନି ଦେବେ। ପିଆଜଟାକୁ ଏବେ ଭଲ ଭାବରେ ଆମେ ଫ୍ରାଏ କରିଦେବା। ଏଠି ଦେଖନ୍ତୁ, ପିଆଜଟା ଭଲ ଭାବରେ ଫ୍ରାଏ ହେଇଗଲା। ସେ ଯେଉଁ ଟମାଟୋଟା ଆମେ ରଖିଥିଲୁ, ମିଡ଼ିୟମ୍ ସାଇଜ୍ ଟମାଟୋ କାଟିକି ରଖିଥିଲୁ, ସେଇଥିରେ ଆମେ ଭାଜିଦେବା। ଟମାଟୋଟା ଏବେ ଭାଜି ହେଇଗଲା ଜଷ୍ଟ, ସେଥିରେ ହାଲକା ଲୁଣ ଦେଇଦେବା। ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଲୁଣ ଦେଇଛି। ଟମାଟୋ ଉପରେ ଲୁଣ ଦେଇଦେଲେ ଆରାମସେ ଟମାଟୋଟା ନରମିଯିବ, ସେଥିପାଇଁ ଟମାଟୋ ପକାଇ ସାରି ମୁଁ ସାଙ୍ଗେ ସାଙ୍ଗେ ଲୁଣ ଦେଇଦିଏ। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଆମେ କ'ଣ କରିବା, ଡାଲିଟାକୁ ଧୋଇକି ରଖିଥିଲେ ତୁର ଡାଲକୁ, ହରଡ଼ ଡାଲିକି ଭଲକି ଧୋଇକି ସେଥିରେ ଆମେ ପକାଇଦେବା। ଏଇ ପ୍ରୋସେସ୍ରେ କଲେ ଆପଣଙ୍କୁ ଲାଷ୍ଟକୁ କିଛି ଛୁଙ୍କ ଦେବା ପଡ଼ିବନି। ଏବେ ଗୋଟେ ଟେବୁଲ୍ ସ୍ପୁନ୍ ଦେଖନ୍ତୁ, ଛୋଟ ଯେଉଁ ଚାମଚରେ ମୁଁ 2 ଟେବୁଲ୍ ସ୍ପୁନ୍ ହଳଦୀ ପକାଇଲି। ଆପଣ ଯଦି ଟିକେ ବଡ଼ ଚାମଚ ରହିବ, ସ୍ପୁନ୍ ରହିବ, 1 ଟେବୁଲ୍ ସ୍ପୁନ୍ ପକାଇବେ। ଆଉ ଦେଖନ୍ତୁ, ଟିକେ କଲର୍ ପାଇଁକି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି, ପୁରା ଜଷ୍ଟ ଟିକେ। ଏବେ ଟିକେ ଗୋଳେଇ ଦେବା। ମିକ୍ସ ହେଇସାରିଲା ପରେ ଦେଖନ୍ତୁ, ଭାଗ ମାପରେ ଆପଣ ପାଣି ଦେଇଦେବେ। ଡାଲି ଡୁବିଲା ଭଳିଆ ଟିକେ ପାଣି ଦେଇଦେବେ। ଏବେ ଆମେ କ'ଣ କରିବା, 2ଟା ସିଟି ପର୍ଯ୍ୟନ୍ତ, ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପୁରା ଗ୍ୟାସ୍ ଗଲା ପରେ ଏବେ ଆମେ ପ୍ରେସରଟା ଖୋଲିଦେବା। ଦେଖନ୍ତୁ, ଆମର ଡାଲିଟା ପୁରା ରେଡ଼ି ହେଇଯାଇଛି। ଏଇଟା ଦେଖିବାକୁ ଯେମିତି, ତା ଟେଷ୍ଟଟା ବହୁତ ସୁନ୍ଦର। ଆପଣ ଏହିପରି ଭାବରେ କରିକି ଦେଖନ୍ତୁ। ଆଉ ଏଥିରେ କିଛି ତେଲ ଛୁଙ୍କ ଦେବାର ନାହିଁ, ଅଲରେଡ଼ି ଏଇଟା ଡନ୍। ଆପଣ ଏଇଟା ଚାଉଳରେ ଖାଇପାରିବେ, ରାଇସ୍ରେ ଖାଆନ୍ତୁ, ରୁଟିରେ ଖାଆନ୍ତୁ, ଛୋଟ ଛୁଆଙ୍କୁ ବି ଦେଇପାରିବେ, ସମସ୍ତେ ଖାଇପାରିବେ। ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋତେ ନିଶ୍ଚିତ କହିବେ। ରହିଲି, ଜୟ ଜଗନ୍ନାଥ।